ରାସ୍ତା ଅବସ୍ଥା ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଥିଲା। ଯାହା ହଉ, ଧନ୍ୟବାଦ ଦେବି ସର୍ବପ୍ରଥମେ ମୁଁ ଏ ଟିଭି ମାଧ୍ୟମରେ, ଆପଣଙ୍କ ଗଣମାଧ୍ୟମ ଜରିଆରେ, ଯାହା ହଉ ଏନ୍ଏନ୍ଏସ୍କୁ ସର୍ବପ୍ରଥମେ ଧନ୍ୟବାଦ ଦେବି। ଯାହା ହଉ, ଇଏ କାର୍ଯ୍ୟକ୍ରମ ଆଜି ସଫଳ ହେଇଛି, ଲୋକମାନେ ଟିକେ ଆଶ୍ୱସ୍ତି ଅନୁଭବ କରୁଛନ୍ତି ଏବଂ ତା ସାଙ୍ଗରେ ସ୍ଥାନୀୟ ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦେବି। ଯାହା ହଉ, ଏ ରାସ୍ତା ଆଜି ଯେତିକି ହଉ ମନ ଦେଖି ଖୁସି ଲାଗୁଛି।
ଅବସ୍ଥା ଅତି ଶୋଚନୀୟ ଥିଲା। ଦୀର୍ଘ 2 ମାସ ହେଲା କମ୍ପ୍ଲେନ୍ କରୁଥିଲୁ, ଆମେ ଅଭିଯୋଗ କରୁଥିଲୁ, ରାସ୍ତା ପାଇଁ ଅଭିଯୋଗ କରୁଥିଲୁ। ଆଉ 2 ଦିନ ପୂର୍ବରୁ ଆପଣଙ୍କ ଏନ୍ଏନ୍ଏସ୍ ଓଡ଼ିଆ ଏବଂ ନନ୍ଦିନୀ ଟିଭି ଚ୍ୟାନେଲ୍ ମାଧ୍ୟମରେ ଆମେ ବି କମ୍ପ୍ଲେନ୍ କରିଥିଲୁ। ସେଥିପାଇଁ ଯାହା ହଉ, ଆପଣଙ୍କ ନ୍ୟୁଜ୍ ବାଜିବା ପରେ ସରକାର ତତ୍ପର ହେଲେ, ଆମ ରାସ୍ତା କାମଟା ଆଜି ହେଲା। ସେଥିପାଇଁ ଆପଣଙ୍କ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛନ୍ତି, କାହିଁକିନା ଏ ରାସ୍ତା ହେଉଛି ଜୀବନ ରେଖା। ଏ ରାସ୍ତା କାମ ହେଇପାରୁନଥିଲା, ଏ ସ୍କୁଲ ପିଲା ଯାଇପାରୁନଥିଲେ, ଗୋଟେ ଆମ୍ବୁଲାନ୍ସ ଆସିପାରୁନଥିଲା। ଏବେ ଯାହା ହଉ ରାସ୍ତା କାମ ହେଲା, ସେଥିପାଇଁ ସବୁ ଧନ୍ୟବାଦ ଆପଣଙ୍କୁ।
ଟିକେ ଭଲ ଅଛି। ମୁଁ କହିବାରୁ ଯଦି ପାଟିମୁଣ୍ଡ ଯେଉଁ ସେଦିନ ଯେଉଁ ପିଲା ଛୁଆ ସବୁ କାଦୁଅରେ ଚାଲୁଥିଲେ, ଆଉ ମୁଁ ଭିଡ଼ିଓ ଆଗରେ କହିବାରୁ ଆଉ ସେ ନନ୍ଦିନୀ ସେ ପୁଅ ଯାଇକିରି ଯେଉଁ ସରକାରୀ ଆଗରେ ଖବର କହିବାରୁ ଇଏ ଡଷ୍ଟ ଗଣ୍ଡା ପଡ଼ିଛି, ଆଉ ପିଲା ଛୁଆ ଟିକେ ଭଲରେ ଚଳୁଛନ୍ତି।